379 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଲକ୍ଷ୍ମୀପୁର ପୋଲିସ। ପାଟ୍ରୋଲିଂ ସମୟରେ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି। ପୋଲିସକୁ ଦେଖି ଡ୍ରାଇଭର ଗାଡ଼ି ଛାଡ଼ିକି ଚମ୍ପଟ ମାରିଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରିଛି। 15ଟି ଅଖାରେ ଏତେ ପରିମାଣର ଗଞ୍ଜେଇ ଭର୍ତ୍ତି ଥିବା ବେଳେ ମାଫିଆ କାହିଁକି ଛାଡ଼ିକି ଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ସୂଚନା ଅନୁଯାୟୀ, ଗତକାଲି ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ଧଳା ରଙ୍ଗର ବୋଲେରୋ ରେଳବାଇ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ବେଳେ ସନ୍ଦେହରେ ପିଛା କରିଥିଲା ପୋଲିସ। ତେବେ ଖଣି ଗାଡ଼ି ଯୋଗୁଁ କିଛି ଦୂରରେ ପୋଲିସ ଗାଡ଼ି ରହିଯାଇଥିଲା। ଅନ୍ୟ ପୋଲିସ କର୍ମଚାରୀ ଓଡ଼ିଆ ପେଣ୍ଠ ନିକଟରେ ଠିଆ ହୋଇଥିବା ଏକ ବୋଲେରୋକୁ ଯାଞ୍ଚ କରିବା ସମୟରେ ଉକ୍ତ ବୋଲେରୋରୁ ଗଞ୍ଜେଇ ଜବତ କରିଛି ପୋଲିସ। 379 କିଲୋଗ୍ରାମ ଗଞ୍ଜେଇ ଜବତ କରିଛି ଲକ୍ଷ୍ମୀପୁର ପୋଲିସ। ପାଟ୍ରୋଲିଂ ସମୟରେ ଏତେ ପରିମାଣର ଗଞ୍ଜେଇ ଜବତ ହୋଇଛି। ପୋଲିସକୁ ଦେଖି ଡ୍ରାଇଭର ଗାଡ଼ି ଛାଡ଼ିକି ଚମ୍ପଟ ମାରିଥିବା ବେଳେ ପୋଲିସ ଗାଡ଼ିକୁ ଜବତ କରିଛି। 15ଟି ଅଖାରେ ଏତେ ପରିମାଣର ଗଞ୍ଜେଇ ଭର୍ତ୍ତି ଥିବା ବେଳେ ମାଫିଆ କାହିଁକି ଛାଡ଼ିକି ଗଲେ, ତାହା ସବୁଠୁ ବଡ଼ ପ୍ରଶ୍ନ। ସୂଚନା ଅନୁଯାୟୀ, ଗତକାଲି ରାତିରେ ପାଟ୍ରୋଲିଂ କରୁଥିବା ସମୟରେ ଏକ ଧଳା ରଙ୍ଗର ବୋଲେରୋ ରେଳବାଇ ରାସ୍ତାରେ ଦ୍ରୁତ ଗତିରେ ଯାଉଥିବା ବେଳେ ସନ୍ଦେହରେ ପିଛା କରିଥିଲା ପୋଲିସ। ତେବେ ଖଣି ଗାଡ଼ି ଯୋଗୁଁ କିଛି ଦୂରରେ ପୋଲିସ ଗାଡ଼ି ରହିଯାଇଥିଲା। ଅନ୍ୟ ପୋଲିସ କର୍ମଚାରୀ ଓଡ଼ିଆ ପେଣ୍ଠ ନିକଟରେ ଠିଆ ହୋଇଥିବା ଏକ ବୋଲେରୋକୁ ଯାଞ୍ଚ କରିବା ସମୟରେ ଉକ୍ତ ବୋଲେରୋରୁ ଗଞ୍ଜେଇ ଜବତ କରିଛି ପୋଲିସ।